ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର। ପିୟୁଷଙ୍କୁ ମଞ୍ଚ ଚଢ଼ିବା ମନା। କୋର୍ଟରୁ ଆସିଲା ନୋଟିସ୍। ଯାତ୍ରା ମଞ୍ଚ ଚଢ଼ିପାରିବେନି ପିୟୁଷ। ବେଶ୍ ଜାକଜମକ ଡିଜେ ସାଉଣ୍ଡ ବଜାଇ ପ୍ରଶଂସକ ଓ ଯାତ୍ରାପ୍ରେମୀଙ୍କ ଗହଣରେ ବର୍ଷେ ପରେ ମଞ୍ଚକୁ ଚଢ଼ିଥିଲେ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ। ନାଟକ ତୁ ମୋ ବଜରଙ୍ଗୀ ଜରିଆରେ ଯାତ୍ରା ମଞ୍ଚରେ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ ଲୋକପ୍ରିୟ ଅଭିନେତା ପିୟୁଷ। ହେଲେ ମଞ୍ଚକୁ ଚଢ଼ିବାର କେଉ ଘଣ୍ଟା ନ ଯାଉଣୁ ପିୟୁଷଙ୍କୁ ଲାଗିଛି ବଡ଼ ଝଟକା। ଏବେ ଯାତ୍ରା ମଞ୍ଚରେ ଅଭିନୟ କରିପାରିବେନି ପିୟୁଷ। ଏମିତି ନିଷ୍ପତ୍ତି ଶୁଣାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। ବର୍ଷେ ପାଇଁ ଅପେରା ମଞ୍ଚରୁ ବିରତି ନେଇଥିବା ପିୟୁଷ ପୁଣି ଥରେ ଷ୍ଟେଜରେ ନାଟକ କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଆଉ ମଞ୍ଚରୁ ଫେରିବା ପରେ ଗଣମାଧ୍ୟମ ଆଗରେ ନିଜର ଦମଦାର ଡାଇଲଗଟିଏ ମାରି କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଖୁସି, ଆଉ ଭୁଲ ହେବନି। ଭଗବାନ ଆଶୀର୍ବାଦ କରନ୍ତୁ, ମୋତେ ଭଗବାନଙ୍କ ବଳ ଦିଅନ୍ତୁ ବୋଲି ପିୟୁଷ କହିଛନ୍ତି। ସେପଟେ ଭୁବନେଶ୍ୱର କୋର୍ଟରୁ ପିୟୁଷଙ୍କୁ ଝଟକା। ଚର୍ଚ୍ଚିତ ଖଳନାୟକ ପିୟୁଷ ତ୍ରିପାଠୀଙ୍କୁ ମଞ୍ଚ ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ। ଭୁବନେଶ୍ୱର କୋର୍ଟରୁ ପିୟୁଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ବାରଣ। ଯାତ୍ରା ଖଳନାୟକ ପିୟୁଷ ତ୍ରିପାଠୀଙ୍କୁ ଅଦାଲତର ନୋଟିସ୍ ଘଟଣାରେ ଉତ୍ତର ରଖିଲେ ପିୟୁଷ। ନୋଟିସ୍ ନ ପାଇଥିବାରୁ ଯାତ୍ରା କରିବେ କହିଲେ ପିୟୁଷ। ସେ କହିଛନ୍ତି, ଏପର୍ଯ୍ୟନ୍ତ ଅଦାଲତରେ ନୋଟିସ୍ ପାଇନାହିଁ, ତେଣୁ ଯାତ୍ରା କରିବି। ନୋଟିସ୍ ପାଇଲା ପରେ ଓକିଲଙ୍କ ସହ ପରାମର୍ଶ ନେବି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ପିୟୁଷଙ୍କୁ ଯାତ୍ରା ମଞ୍ଚ ବାରଣ କରିଛନ୍ତି ଅଦାଲତ। ତେବେ ଆଗକୁ ଖଣ୍ଡଗିରି ଯାତ୍ରା ଥିବାବେଳେ ପିୟୁଷଙ୍କୁ ଆଉ ସୁଯୋଗ ମିଳିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। Bureau report, ATV Odisha live.